କେନ୍ଦ୍ର ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରାର ଦ୍ୱିତୀୟ ବା ଅନ୍ତିମ ଦିନରେ ବନ୍ଦର ପ୍ରଭାବ ଟ୍ରକ୍, ବସ୍, ସରକାରୀ ଦପ୍ତର ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନମାନଙ୍କରେ ଦେଖିବାକୁ ମିଳିଥିଲା।
ଭାରତ ବନ୍ଦକୁ ସଫଳ କରିବା ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ସାଧାରଣ ଖଟିକିଆ ଲେବର ଏବଂ କୃଷକମାନଙ୍କ ଉପରେ ଯେଉଁ ଅତ୍ୟାଚାର ନୀତିକୁ କେନ୍ଦ୍ର ସରକାର ଅବଲମ୍ବନ କରିଛନ୍ତି, ତାକୁ ଆମେ କଡ଼ା ଭାଷାରେ ନିନ୍ଦା କରିବା ସହ ଘୋର ବିରୋଧ କରୁଛୁ ବୋଲି ରାଜ୍ୟ କୃଷକ ମୋର୍ଚ୍ଚାର ଜିଲ୍ଲା ସଭାପତି ଉମେଶ କୁମାର ସିଂ କହିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବୁଦ୍ଧିଜୀବୀମାନେ।
ଉମେଶ ଚନ୍ଦ୍ର ସିଂ ଆଡ଼ଭୋକେଟ୍, ଓଡ଼ିଶା କୃଷକ ସଭାର ଜିଲ୍ଲା ସଭାପତି।
କ'ଣ କହିବେ, ଆଜି ଦ୍ୱିତୀୟ ଦିନ ଧର୍ମଘଟରେ ଆଜି କ'ଣ କହିବେ?
ଦ୍ୱିତୀୟ ଧରଣର ଧର୍ମଘଟ କାଲି ବହୁତ ସକ୍ସେସଫୁଲ୍ ହେଇଥିଲା। ଆଜି କେତେକ ଅନିବାର୍ଯ୍ୟ କାରଣ ହେତୁ ସେହିପରି ଭାବରେ ଲୋକ ଆସିନାହାନ୍ତି। କିନ୍ତୁ ଅନ୍ୟାନ୍ୟ ଯାହା ସବୁ ବନ୍ଦ, ଅଫିସ ଦପ୍ତର ଯେଉଁ ସବୁ ବନ୍ଦ ହେବା କଥା ହେଇଛି, ମୋ ବସ୍ ବି ବନ୍ଦ ହେଇଛି, ଅନ୍ୟାନ୍ୟ ବନ୍ଦ ହେଇଛି। କିନ୍ତୁ ଲୋକ ଆମ ସାଙ୍ଗରେ ଯେଉଁ ସବୁ ଥିଲେ, କିଛି ଯାଇଛନ୍ତି ଅଫିସ ଆଡ଼କୁ, କିନ୍ତୁ
ନିଖିଳ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ ରାଜ୍ୟ ସାଧାରଣ ସମ୍ପାଦକ ଅଶୋକ କୁମାର ତ୍ରିପାଠୀ। ଆମର ଏଇଟା ସର୍ବଭାରତୀୟ ଶ୍ରମିକ ସଂଗଠନ ମାନେ ଯେତେ ଅଛନ୍ତି, ମିଳିତ ଶ୍ରମିକ ସଂଗଠନ ଡାକରାରେ ସର୍ବଭାରତୀୟ ବନ୍ଦ ପ୍ରତିବାଦ ସଭା ହେଉଛି, ବନ୍ଦ କରାହେଇଛି, ଯେଉଁଟାକି ତାର କାର୍ଯ୍ୟ ହେଉଛି ଦରଦାମ ବୃଦ୍ଧି, ଏ ଯେଉଁ ଘରୋଇକରଣ ଏବଂ ଶ୍ରମିକମାନଙ୍କ ନୀତିକୁ ବିରୋଧ କରି ଆଜି ରାଜରାସ୍ତାରେ ଶ୍ରମିକ ସଂଗଠନ ମାନେ ବସିଛନ୍ତି। ତାଙ୍କୁ ଆମ ସଂଘ ତରଫରୁ ଆମେ ସମସ୍ତେ ଆପ୍ରାଣ ସମର୍ଥନ।
ଆଡ଼ଭୋକେଟ୍ ରମଣୀ ରଞ୍ଜନ ରାଉତରାୟ, ଜିଲ୍ଲା ସମ୍ପାଦକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପି। 28, 29 2 ଦିନ ଧରି 48 ଘଣ୍ଟିଆ ହରତାଳ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସ୍ୱାଧୀନ ଫେଡେରେସନ୍ ମାନେ ଦେଇଛନ୍ତି। ମୁଖ୍ୟ ଲକ୍ଷ୍ୟ ହେଲା, ଡେଲି ପେଟ୍ରୋଲ ଡିଜେଲ ଦର ଦୈନିକ ବୃଦ୍ଧି ଘଟୁଛି। ଗ୍ୟାସ୍ ଦର 1000 ଟଙ୍କା ଟପିଲା, ଡିଜେଲ ପେଟ୍ରୋଲ ପୁଣି ବଢ଼ି ବଢ଼ିକି ଚାଲିଛି। ଡାଲି ଦର, ଖାଇବା ତେଲ ଦର ଆକାଶ ଛୁଆଁ ପହଞ୍ଚିଛି। ଦରଦାମକୁ ନିୟନ୍ତ୍ରଣ କରିବା ଏବଂ ଯେଉଁ ଶ୍ରମିକମାନେ ରାସ୍ତା ତିଆରି କରନ୍ତି, କୋଠା ତିଆରି କରନ୍ତି, କୋଇଲା ଖଣିରେ କାମ କରନ୍ତି, ଷ୍ଟିଲ୍ ପ୍ଲାଣ୍ଟରେ କାମ କରନ୍ତି, ସେ ଶ୍ରମିକମାନଙ୍କର ନ୍ୟାଯ୍ୟ ଅଧିକାରକୁ ବରଖାସ୍ତ କରିବା ପାଇଁ 44ଟା ଦାବିକୁ ବାତିଲ କରି ଚାରୋଟି କୋଡ଼ରେ ନରେନ୍ଦ୍ର ମୋଦି ସରକାର ପ୍ରତିପାଦିତ।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।